ରାଜ୍ୟରେ ଜାନୁଆରୀ ଶେଷ ସୁଦ୍ଧା ପିକ୍ ଛୁଇଁପାରେ ସଂକ୍ରମଣ। ଏନେଇ ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଦିଲ୍ଲୀ ଓ ମହାରାଷ୍ଟ୍ରରେ ଜାନୁଆରୀ 15 ସୁଦ୍ଧା ପିକ୍ ନେବା ନେଇ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସେହି ଅନୁସାରେ ରାଜ୍ୟରେ ତାର 10 ଦିନକୁ 15 ଦିନ ଭିତରେ ପିକ୍ ନେବାର ସମ୍ଭାବନା ରହିଛି। ଏହାରି ଭିତରେ ଟେଷ୍ଟ, ସର୍ଭେଲାନ୍ସ ଏବଂ ଟିକାକରଣକୁ ବଢ଼ାଯାଇଛି। ଦେଶରେ ସଂକ୍ରମଣ ବଢ଼ିବା ସହ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ୁଛି। ରାଜ୍ୟରେ ମୁଖ୍ୟତଃ 4ରୁ 5ଟି ଜିଲ୍ଲାରେ ଅଧିକ ସଂକ୍ରମଣ ବଢ଼ୁଛି। ଏବେ ସବୁ ଜିଲ୍ଲାରେ ଓମିକ୍ରନ୍ ଉପସ୍ଥିତ ରହିଛି। ଯେଉଁଭଳି ଭାବେ ସଂକ୍ରମଣ ବଢ଼ୁଛି, ଲୋକେ ତାକୁ ହାଲୁକା ଭାବେ ନ ନେଲେ ସଜାଗ ରହିବା ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ସଂକ୍ରମଣ ବଢ଼ିବ, ବଢ଼ିବାଟା କହିଲେ ଯେମିତି ସବୁ ଜାଗାରେ ଟ୍ରେଣ୍ଡ ଚାଲିଛି, ଆମର ବି ସବୁ ଜିଲ୍ଲାରେ ଅଛି। ଆପଣ ଯାହା କହିଲେ ତା ଦେହରୁ 4-5ଟି ଜିଲ୍ଲାରେ ଅଧିକା ଅଛି, କିନ୍ତୁ ଆପଣ ଦେଖିବେ ସବୁ ଜିଲ୍ଲାରେ ଓମିକ୍ରନ୍ର ପ୍ରେଜେନ୍ସ ଅଛି। ତେଣୁ ବର୍ତ୍ତମାନ ଆମେ କାଲି ବି କହିଛୁ, ବର୍ତ୍ତମାନ ଯେହେତୁ ଅପୱାର୍ଡ଼ ସର୍ଜରେ ଅଛି, ଯେତେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଏବେ ଯେ କେବେ ଏଟା ତଳକୁ ଖସିବ। ଆଜି ଯେମିତି କହିଛନ୍ତି ଯେ କିଛି ଏକ୍ସପର୍ଟ କହିଛନ୍ତି ଯେ ଦିଲ୍ଲୀ, ମହାରାଷ୍ଟ୍ର ଏଠି ଜାନୁଆରୀ 15 ସୁଦ୍ଧା ସେମାନେ ପିକ୍ ନେଇପାରେ, ତାପରେ ଖସିବ। ତେଣୁ ଆମେ ଦେଖିଛନ୍ତି ଯେତେବେଳେ 15-20 ଦିନ ପରେ ହିଁ ଆମର ଇନଫେକ୍ସନ୍ ରେଟ୍ ଆରମ୍ଭ ହେଇଛି। ତେଣୁ ଆମେ ବି ସେତିକି ପର୍ଯ୍ୟନ୍ତ ଦେଖିବା, ଯେତେ ପର୍ଯ୍ୟନ୍ତ ଗୋଟେ ତଥ୍ୟ ନ ଆସିଛି, ପ୍ରାମାଣିକ ତଥ୍ୟ ନ ଆସିଛି। ଆମର ଯେମିତି କହିଲେ ଏପର୍ଯ୍ୟନ୍ତ ସବୁଦିନ ସଂକ୍ରମଣର ହାର ପଜିଟିଭିଟି ବଢ଼ି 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 ଯାଉଛି, ଆମର ତା ଦେହରେ ଟେଷ୍ଟ ବି ବଢ଼ିଛି। ତେଣୁ ବର୍ତ୍ତମାନ କହିବା ଠିକ୍ ନୁହଁ ଯେ କେତେବେଳେ ଏଇଟା କମିଯିବ। ଆ ପାଇଁ ଯାହା କହିଲେ କ'ଣ ପଦକ୍ଷେପ ନିଆହେଉଛି, ଆମେ ସବୁଦିନ କହୁଛୁ ପଦକ୍ଷେପ ଆମେ କ'ଣ ନେଉଛୁ, ସର୍ଭେଲାନ୍ସ କରୁଛୁ, ଟେଷ୍ଟିଂ କରୁଛୁ, ଭ୍ୟାକ୍ସିନେସନ୍ କରୁଛୁ, ଟ୍ରିଟମେଣ୍ଟ ପାଇଁ ଫେସିଲିଟି ବି ବଢ଼ାଉଛୁ।